ଇ ସଂସଦୀୟ ଗଣତନ୍ତ୍ରର ଯୋଉ ଗରିମା ଏବଂ ପଦମର୍ଯ୍ୟାଦା ଭୁଲୁଣ୍ଠିତ ହେଇଛି, ଶହ ବର୍ଷର ଇତିହାସ ଗଲା। ଗତକାଲି ଯେ ଅତୀତରେ ମଧ୍ୟ ବିଧାନସଭା ନଜିର, ଏ ନଜିର ଏଭଳି ନଜିରର ଦୃଷ୍ଟାନ୍ତ ନାହିଁ। ଆମେ ଶୁଣିଲୁ, କୁହାଗଲା ରାତି ତମାମ ଚାଲିଥିଲା। ତେଣୁ ଏଠି ବିଧାନସଭା ଗଲାକାଲି, ବିଧାନସଭା ଗଲାକାଲି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଧାନିକ କାର୍ଯ୍ୟ ଚାଲିଲା। କାର୍ଯ୍ୟ ପରିଚାଳନା, କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ନିୟମାବଳୀର ଅନ୍ତର୍ଗତ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇ ଏଠି ଗଲା ପର୍ଯ୍ୟନ୍ତ ଚାଲିବ। ସେ ଯୋଉ ଉଦାହରଣ ଆମ ସମୟରେ ଦିଆଗଲା, ଗୋଟିଏ ସମୟ ପରିବର୍ତ୍ତନ କରିବା ପାଇଁ ଅର୍ଡିନାନ୍ସ ରିପ୍ଲେସିଂ ବିଲ୍ ପରିବରେ ଉତ୍କଳ ବିଶ୍ୱବିଦ୍ୟାଳୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ ପରିବର୍ତ୍ତନ କରିବା ପାଇଁ ଯୋଉ ବିଧେୟକ ଆସିଥିଲା, ତାର ଉଦାହରଣ ଦିଆଗଲା, ତା କିଭଳି ସକାଳ ପର୍ଯ୍ୟନ୍ତ ଚାଲିଲା ଏବଂ ଉଦାହରଣ ଦିଆଗଲା ଅର୍ବାନ ପୋଲିସ ପଞ୍ଚାନନ ବାବୁ ଅଛନ୍ତି, ଯୋଉମାନେ ସେଥିରେ ପ୍ରଫୁଲ୍ଲ ସାମଲ ଅଛନ୍ତି, ଯୋଉମାନେ ସେଥିରେ ଅଂଶଗ୍ରହଣ କରିଥିଲେ। ଏବଂ ମୁଁ ଖୁବ କମ ବୟସର, ଏପଟେ ଆଉ କେହି ନଥାନ୍ତି, କେବଳ ଜଣେ। ବିବରଣୀରେ ଆପଣ ଦେଖିବେ ଦିନ ରାତି ସକାଳ ପର୍ଯ୍ୟନ୍ତ। କିନ୍ତୁ ସେ କଥା ଏକଥା ଭିତରେ କୌଣସି ତାଳମେଳ ନାହିଁ। ମୁଁ ଆଜି ଆପଣମାନଙ୍କ ଦୃଷ୍ଟିକୁ ଗୋଟିଏ କଥା ଏଠି ଆଣିବା ପାଇଁ ଚାହୁଁଛି। ଏଠି ପ୍ରଥମ କଥା ହଉଛି ଯେ ବିଧାନସଭାର ଜଣେ ତିନି ସେସନ, ସେତେବେଳେ କିଭଳି ଭାବରେ ଆମେ ବିରୋଧୀ ଦଳରେ ଥିଲୁ ଏବଂ ଆମର ସଂଶୋଧନ ପ୍ରସ୍ତାବକୁ ନେଇ ଗୋଟିଏ ଦିନ ବିଲ୍, ସହରାଞ୍ଚଳ ଆରକ୍ଷୀ ବିଧେୟକ ଯେତେବେଳେ ଆସିଥିଲା 2000 ମଧ୍ୟାହ୍ନରୁ ରାତି ତମାମ ବିଧାନସଭା ଚାଲି ତା ପରଦିନ ସକାଳ 9ଟା ପର୍ଯ୍ୟନ୍ତ ଚାଲିଥିଲା, ତାର ଉଦାହରଣ ଦିଆଗଲା। କିନ୍ତୁ ସେ ଉଦାହରଣ ସହ ଏ ଉଦାହରଣର କୌଣସି ଚାଲିଥିଲା, ସେ ବିବରଣୀ ଛପା ହେଇଅଛି, ଆପଣ ତାକୁ ଅନୁଧ୍ୟାନ କରିପାରିବେ। ତା ସହ ଏହାର କିଛି ସମ୍ପର୍କ ନାହିଁ। ଉଭୟ କ୍ଷେତ୍ରରେ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ମଧ୍ୟ ଆମେ ସେତେବେଳେ 55ଟି ସଂଶୋଧନ ପ୍ରସ୍ତାବ ଆଣିଥିଲୁ ଜଣେ ଘରୋଇ ଏବଂ ମାନ୍ୟବର ସଭ୍ୟମାନେ ସେତେବେଳେ ଯେଉଁମାନେ ଆପଣ ଦେଖିବେ ତା ଅଗଷ୍ଟ 1999 ପରିବର୍ତ୍ତନ କରିବା ପାଇଁ ଅର୍ଡିନାନ୍ସ ରିପ୍ଲେସିଂ ବିଲ୍ ପରିବର୍ତ୍ତନ ତାଳମେଳ ନାହିଁ। ସେତେବେଳେ ବିଧାନସଭା ର ସମୟ ନିର୍ଦ୍ଦିଷ୍ଟ ହେଇନଥିଲା କେତେ ସମୟ ଚାଲିବ। 4 ଅଗଷ୍ଟ 1999ରେ ଯେତେବେଳେ ଆଲୋଚିତ ହେଇଥିଲା, ସେତେବେଳେ ମାନ୍ୟବର ସେତେବେଳର ଯୋଉ ବିଧାୟକ ମାନେ ଥିଲେ ଅଶୋକ ଦାସ, ସେତେବେଳର ମାନ୍ୟବର ବିଧାୟକ ରାମକୃଷ୍ଣ ପଟ୍ଟନାୟକ, କନିଷ୍ଠ ମନ୍ତ୍ରୀ ଥିଲି, ମତେ ସେ ବିଧେୟକଟି ପାଇଲଟ କରିବାର, ଆଗକୁ ନେବାର ଭାରପ୍ରାପ୍ତ ସଦସ୍ୟ ଭାବେ ସୁଯୋଗ ଦିଆଯାଇଥିଲା। ସେ ଆଲୋଚନା କିଭଳି ହେଇଥିଲା ଏବଂ ରାତି ତମାମ ତିନି ସେସନ, ସେତେବେଳେ କିଭଳି ଭାବରେ ଆମେ ବିରୋଧୀ ଦଳରେ ଥିଲୁ ଏବଂ ଆମର ସଂଶୋଧନ ପ୍ରସ୍ତାବକୁ ନେଇ ଗୋଟିଏ ଦିନ ପଞ୍ଚାନନ ବାବୁ ଅଛନ୍ତି, ଯୋଉମାନେ ସେଥିରେ ପ୍ରଫୁଲ୍ଲ ସାମଲ ଅଛନ୍ତି, ଯୋଉମାନେ ସେଥିରେ ଅଂଶଗ୍ରହଣ କରିଥିଲେ। ଏବଂ ମୁଁ ଖୁବ କମ ବୟସର ଦୁଇ ସଦସ୍ୟଙ୍କର 32ଟି ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା। ଆପଣମାନେ ଏବେ ଦେଖିପାରିବେ। ମୁଁ ଜଣେ ପ୍ରାଇଭେଟ ମେମ୍ବର ଥିଲି, ଗୋଟେ ଗଭର୍ଣ୍ଣମେଣ୍ଟ ବିଲରେ, ସରକାରୀ ବିଧେୟକରେ ଜଣେ ଘରୋଇ ସଭ୍ୟଙ୍କର ସଂଶୋଧନ ପ୍ରସ୍ତାବ 32ଟିକି ଗ୍ରହଣ କଲେ। 9ଟା ବେଳେ ଗୃହ, ଏପଟେ ଆଉ କେହି ନଥାନ୍ତି, କେବଳ ଜଣେ।
ବିବରଣୀରେ ଆପଣ ଦେଖିପାରିବେ, ଦିନ ରାତି ସକାଳ ପର୍ଯ୍ୟନ୍ତ। କିନ୍ତୁ ସେ କଥା ଏକଥା ଭିତରେ କୌଣସି ତାଳମେଳ ନାହିଁ। ମୁଁ ଆଜି ଆପଣମାନଙ୍କ ଦୃଷ୍ଟିକୁ ଗୋଟିଏ କଥା ଏଠି ଆଣିବା ପାଇଁ ଚାହୁଁଛି। ଏଠି ପ୍ରଥମ କଥା ହେଉଛି ଯେ ବିଧାନସଭାର ଜଣେ ପୁଅ କହିଲା ଯେ ଆଉ ଆଗକୁ ନିଅନ୍ତୁନି, ପୁଣି ପରଦିନ ଅଛି, କେତେବେଳେ ମୁଲତବୀ ରହିବ, ଆଡଜର୍ନ ହବ, 10:30ରେ ହବ। ଘରର ମତ ସମସ୍ତଙ୍କର ଚାପ ପଡ଼ିଲା। ମୁଁ ଏକୁଟିଆ ଥାଏ, ମୁଁ ଗୋଟିଏ ପକ୍ଷରେ ଏକା ଥାଏ ଏବଂ ସରକାରୀ ଦଳରେ ଯେହେତୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରପ୍ରାପ୍ତ ସଦସ୍ୟ, ସମୁଦାୟ ବିଜେପି ଦଳ ଥିଲେ, ରାତି ସଦସ୍ୟଙ୍କୁ କିଭଳି ଭାବରେ ଗୃହରୁ ନିଲମ୍ବନ କରାଯାଏ, ନିଲମ୍ବନ କରାଯିବାର ଯୋଡ଼ିଏ ବାଟ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.